ହେବ କଣ୍ଟାବାଞ୍ଜି। ବିଜେପିର ଫର୍ମୁଲାରେ ବାଜିମାତ କରିପାରିବ ତ ବିଜେଡି? କଂଗ୍ରେସ ଗଡ଼କୁ ଭାଙ୍ଗି ପାରିବ ତ ବିଜେଡି, ନା ନିଜ ସମୀକରଣରେ ନିଜେ ଛନ୍ଦି ହୋଇଯିବ? କଣ୍ଟାବାଞ୍ଜି ଲଢ଼େଇରେ ନବୀନ ଟ୍ୱିଷ୍ଟ। ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ଗତଥର ବିଜେପିର ଫର୍ମୁଲା ସଫଳତା ଆଣିବା ପରେ ଏଥର ପଶ୍ଚିମ ଓଡ଼ିଶାରେ ବିଜେଡି ଚଳାଇଛି ନବୀନ ଗୋଟି। ଗତଥର କଣ୍ଟାବାଞ୍ଜିରେ କଂଗ୍ରେସର ହେଭିୱେଟ୍ ସନ୍ତୋଷ ସିଂ ସାଲୁଜା ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ ମାତ୍ର 128 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ। ତୃତୀୟରେ ରହିଥିଲେ ବିଜେଡି ପ୍ରାର୍ଥୀ। ତେବେ ବିଜେଡି ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇବା ପରେ ବଦଳିଛି ସମୀକରଣ। ବିଜେଡି ଶିବିରରେ ଜୋଶ ଭରିଛି ତ କଡ଼ା ଟକ୍କର ଦେବାକୁ ସଜବାଜ ହେଉଛନ୍ତି ବିଜେପି ଓ କଂଗ୍ରେସ। କିନ୍ତୁ 2019ରେ କଂଗ୍ରେସର ହେଭିୱେଟ୍ ନେତା ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିରୁ ଜିତିଥିଲେ। ତେବେ ବିଜୟ ବ୍ୟବଧାନ ଥିଲା ମାତ୍ର 128 ଖଣ୍ଡ ଭୋଟ। ଦ୍ୱିତୀୟରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ରହିଥିଲେ ତ ତୃତୀୟରେ ରହିଥିଲେ ବିଜେଡିର ଅଜୟ କୁମାର ଦାସ। 2014ରେ ବିଜେଡିର ଆୟୁବ ଖାନ ଜିତିଥିଲେ। ତେବେ 2019ରେ ଟକ୍କର ବିଜେପି ଓ କଂଗ୍ରେସ ମଧ୍ୟରେ ରହିଥିଲା। ତେଣୁ ସାଲୁଜାଙ୍କ ଗଡ଼ରେ ଲଢ଼ି ବିରୋଧୀଙ୍କୁ ବଡ଼ ସନ୍ଦେଶ ଦେଉଛନ୍ତି ନବୀନ। ତେବେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ସହ ପଶ୍ଚିମ ଓଡ଼ିଶାର 5 ଲୋକସଭା ଓ 35 ବିଧାନସଭା ଆସନ ଉପରେ ନଜର ରଖିଛି ବିଜେଡି। ମୋଦି ଲହରକୁ ମାତ୍ ଦେବାକୁ ନବୀନ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ବିଜେପି ବି ନବୀନଙ୍କ ଚାଲର ଜବାବ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ସଭାରେ କଣ୍ଟାବାଞ୍ଜିର 10ଟି ଗାଁର ନାମକୁ ବିନା କାଗଜରେ କହିବାକୁ ଚ୍ୟାଲେଞ୍ଜ ଦେଇ ବଡ଼ ସନ୍ଦେଶ ଦେଇଥିଲେ। ବିଜେପି ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ସିଟ୍ ଜିତିଥିଲା। ଏଥର ବିଜେପି ହାତରୁ ସେ ସବୁ ସିଟ୍ ଛଡ଼ାଇ ଆଣିବା ସହ ବଲାଙ୍ଗୀରରେ ଜବରଦସ୍ତ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ତେବେ ବିଜେପି ବି ନିଜ ସିଟ୍ ରଖିବା ସହ ଅଧିକ ବିଧାନସଭା ଆସନ ଜିତିବାକୁ ଲଢ଼େଇ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.